ଦେଶରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବା ଲାଗିଛି। ଆଉ କରୋନାର ଯେତେବେଳେ ଦ୍ୱିତୀୟ ଲହର ଆସିଛି, ତେବେ ଗତ କିଛିଦିନ ମଧ୍ୟରେ ଦୈନିକ ସଂକ୍ରମଣ ଯେତେବେଳେ ବଢ଼ି ବଢ଼ି ଯାଉଛି, ସେତେବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ଭୟକୁ ବଢ଼ାଉଛି। ଗୁଜରାଟର ସୁରତରୁ ଆସିଛି ଏକ ଅଭାବନୀୟ ଚିତ୍ର। ଶ୍ମଶାନରୁ ଲାଗିଛି ଶବର ଭିଡ଼। ମୃତକଙ୍କ ମଧ୍ୟରେ ପ୍ରାୟ 90 ପାଖାପାଖି କରୋନାରେ ସଂକ୍ରମିତ ଅଛନ୍ତି। କରୋନା ସଂକ୍ରମଣରେ ଚିକିତ୍ସା ଚାଲିଥିବା ସମୟରେ ଏମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଶ୍ମଶାନରେ ସେମାନଙ୍କର ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି ସୁରତର ସ୍ଥିତି କିପରି ଦୟନୀୟ ରହିଛି। କାରଣ ଶ୍ମଶାନରେ ଅପେକ୍ଷା କରିବାକୁ ପଡୁଛି 4ରୁ 5 ଘଣ୍ଟା। ଗୋଟିଏ ଶ୍ମଶାନରେ ଯେତେବେଳେ ଶବଦାହ ସମ୍ଭବ ହେଉନାହିଁ, ସେତେବେଳେ ଶବଗୁଡ଼ିକୁ ଅନ୍ୟ ଶ୍ମଶାନକୁ ସ୍ଥାନାନ୍ତରିତ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ସମସ୍ତ ହସ୍ପିଟାଲରେ ହାଉସଫୁଲର ବୋର୍ଡ ଝୁଲୁଛି। ଗତ 24 ଘଣ୍ଟାରେ ସୁରତରେ 960 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। Bureau report, graphics news.